संस्थिता। ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ।
ଆବେ ଶଳା, ତୁ କଣ ପାଇଁ ତା ପଛରେ ପଡ଼ିଛୁ? ସେ ଭଦ୍ରକାଳୀ ଶରଣରେ ଆସିଅଛି, ତୁ ତା ଦେହରେ ଟିପଟିଏ ବି ଲଗେଇ ପାରିବୁନି।
ଭାଇ, ୟାରି ଲାଗି ମୋ ଭାଇଟା ମରିଛି। ମୁଁ ଆଜି ତାକୁ ଛାଡ଼ିବିନି, ନିଶ୍ଚୟ ମାରିବି।
ଆବେ ଚଲ ହଟ। ବୁଝିଲୁ, ଏଇଟା ଭଦ୍ରକାଳୀର ଏରିଆ। ଏ ଏରିଆରେ କେବଳ ମୋ ରାଜ ହିଁ ଚାଲେ।
ଆଚ୍ଛା।
ଆଉ ଯଦି ପାଦେ ଆଗେଇବୁ ତ ତୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବି ବେ।
କଣଟା କରିବୁ ବେ? ଚଲ ହଟ।
ଆବେ ଚାଲ ହଟ। ବୁଝିଲୁ, ମୋ ନାଁ ହେଲା ଭଦ୍ରକାଳୀ। ଯେ ମୋ ସହିତ ନତମସ୍ତକ ହେଇ କଥା କହେ ନା, ତା ପାଇଁ ମୁଁ ଭଦ୍ର। ଆଉ ଯିଏ ମୋ କଥାରେ ମୁଣ୍ଡ ଉଠେଇ ପ୍ରତିବାଦ କରେ ନା, ତା ପାଇଁ ମୁଁ କାଳୀ।
ଭାଇ, ତାକୁ ମାରିବି ମାନେ ନିଶ୍ଚୟ ମାରିବି।
ଆବେ ବୁଝିଲୁ, ଆଉ ପାଦେ ଯଦି ତୁ ଏଠି ରହିବୁ ନା କି ପାଦେ ଯଦି ତୁ ବଢ଼େଇବୁ ନା, ତାହେଲେ ମୋ ମା ଭଦ୍ରକାଳୀ ପାଖରେ ତତେ ବଳି ସମର୍ପଣ କରିଦେବି ବେ।
ଭଲରେ ଭଲରେ କହୁଛି, ତୁ ଏଠି ଚାଲିଯା, ନଚେତ ଏମିତି ମାରିବି ତୁ ତ ମାରିବି ମାରିବି, ସେ ଝିଅକୁ ଛାଡ଼ିବିନି।
ଆବେ ଚଲ ହଟ।
ଆବେ ଆବେ।
ହ୍ୟାଲୋ, କିଏ? ଜେଲାଲ? କଣ ହେଲା? କଣ ହେଲା? 5 ବର୍ଷ ପରେ ମୋ ପୁଅ ଜେଲରୁ ଘରକୁ ଫେରୁଛି। ୱାହ ଜେଲାଲ ୱାହ, କି ଖୁସି ଖବରଟା ଦେଲୁ ରେ ଜେଲାଲ, ଦିଲଟା ପୁରା ଖୁସି ହେଇଗଲା। ତାହେଲେ ଠିକ ଅଛି, 5 ବର୍ଷ ପରେ ମୋ ପୁଅ ଘରକୁ ଆସୁଛି, ମୁଁ ରଖୁଛି। ଆବେ କିଏ କୋଉଠି ଅଛ, ସମସ୍ତେ ଶୁଣ, ମୋ ପୁଅ ରୁଦ୍ର 5 ବର୍ଷ ପରେ ଜେଲରୁ ଘରକୁ ଫେରୁଛି। ମୋ ଦୁଆର ଆଗରେ କଦଳୀ ମଞ୍ଜାର ପୋତ। ଆବେ ହେ, ମୋ ଘର ଆଗରେ ଆମ୍ବ ପତ୍ରର ତୋରଣ ଟାଣ। ଏ ଗାଁ ମାଇପେ ସମସ୍ତେ ଶୁଣ, ମୋ ପୁଅ ଘରକୁ ଫେରୁଛି। ଘଣ୍ଟ ଶଙ୍ଖ ସହିତ ହୁଳହୁଳି ଦେଇ ମୋ ପୁଅକୁ ଘରକୁ ପ୍ରବେଶ କର। ରୁଦ୍ର, ମାଇ ସନ୍ ରୁଦ୍ର।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଉଠ ବିଟୁଆ, ଉଠ।
ଯା ଦେବୀ ସର୍ବଭୂତେଷୁ କାଳୀରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଉଠ ରୁଦ୍ର, ଉଠ।
ବୋଉ।
ୟେସ୍ ବିଟୁଆ।
ଆଖି ବୁରେଇକି ଦେଖ, 5 ବର୍ଷ ପରେ ଏ ତୋର କାଳିଆ ଷଣ୍ଢ ତୋ ପାଖକୁ ଫେରି ଆସିଛି। ତୁ କଣ ଖୁସି ନୁହଁ ବୋଉ?
ବୁଝିଲୁ ରୁଦ୍ର, ବହୁତ ଖୁସି। ଏମିତି ଖୁସି ଯେ କହିଲେ ନ ସରେ, ଯୋଉ ଖୁସିର ସୀମା ନାହିଁ। ହେଲେ ବିଟୁଆ, ଏତେ ଦିନ ପରେ ତୁ ତୋ ଘରକୁ ଆସିଲୁ, ତୋ ନିଜ ମାକୁ ତୁ ସାମ୍ନାରେ ପାଇଲୁ। ହେଲେ ରୁଦ୍ର, ତୁ କଣ ଖୁସି ନୁହଁ କି ବିଟୁଆ?
ତୁ ମତେ କଣ ପଚାରିଲୁ, ମୁଁ ଖୁସି କି ନାହିଁ? ଖୁସି ଲାଗିବ କେମିତି ମା? ଖୁସି ଲାଗିବ କେମିତି? 5 ବର୍ଷ ସେଇ ଅନ୍ଧାର କୋଠରୀ ଭିତରେ 5 ବର୍ଷ କେମିତି ଜୀବନ ଯାପନ କରିଛି, ସେଇଟା କେବଳ ମତେ ଜଣା। ଆଉ ତୁ ମତେ ଖୁସି ହେବା ପାଇଁ କହୁଛୁ?
ଠିକ କହିଲୁ ବିଟୁଆ। ଜାଣିଛୁ ନା, ଯୋଉ ଦିନ ଠାରୁ ସେ ଜେଲ ହାଜତକୁ ଚାଲିଗଲେ ନା ତୁ, ଏ ଗାଁର ସମସ୍ତେ ତୋ ପାଇଁ ଝୁରି ମରୁଛନ୍ତି। ଏ ଗାଁର ସବୁ ଗଛ ଲତା ତରୁ ଜୀବ ଜନ୍ତୁ କୀଟ ପତଙ୍ଗ ସବୁ ଖାଲି ତୋ ପାଇଁ ଝୁରୁ ପଡୁଛନ୍ତି। ଆଉ ଗୋଟେ ବଡ଼ କଥା ଜାଣିଛୁ ନା, 5 ବର୍ଷ ହେଲା ଏ ମାର ହୃଦୟରେ ଯୋଉ କୁହୁକ ଅଛି ନା, ଯୋଉ ବେଦନା ଅଛି ନା, ଆଜି ପର୍ଯ୍ୟନ୍ତ ତାହା ମିଟିନି। ଜାଣିଛୁ ନା, ସତରେ ଯଦି ତୁ ମୋ ପୁଅ ହେଇଥିବୁ ନା, ଆରେ ଯା, ଯାହା ପାଇଁ ତୁ ସେ 5 ବର୍ଷ କାଳ ଜେଲ ହାଜତରେ କାଟିକି ଆସିଲୁ ନା, ସତରେ ଯଦି ତୁ ମୋ ପୁଅ ହେଇଥିବୁ ନା, ଆରେ ଯା, ତାକୁ ଏଠିକୁ ନେଇକି ଆ, ଆଉ ମୋ ମା ଭଦ୍ରକାଳୀ ପାଖରେ ତୁ ତାକୁ ବଳି ସମର୍ପଣ କରିବୁ। ତାପରେ ଜାଣିବି ଯେ ସତରେ ତୁ ମୋ ବିଟୁଆ ବୋଲି।
ଆରେ ମା ହବ ତ ଏମିତି। ଆରେ କଥାରେ ଅଛି ପରା, ମା ପରି କିଏ ହବ ଅନାନି। ତୁ ଦେଖିବ ବୋଉ, ସେଇ ଶଳା ହାରାମିକୁ ମାରି ତା ରକ୍ତକୁ ମୁଁ ଆମଲେଟ ବନେଇ ଖାଇବି। ତାହେଲେ ସେ ହାରାମଜାଦାଟା ଆମ ବନ୍ଦିଶାଳାରେ ଅଛି, ତୁ ଦେଖ।
ଠିକ କଥା କହିଲୁ ରୁଦ୍ର।
ହଇରେ ଦୁଇ ଗଡ଼ିଆ ବେଙ୍ଗ, ତୁ ଶଳା ମୋର 5 ବର୍ଷଟା ଚାଟି ଖାଇଦେଲୁ।
ହଁ ବେ, ଆଉ ଯଦି ମୋ ହାତରେ ଟିପ ଲଗେଇଛୁ ନା, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ବୋଉ।
ଓଲୋ।
ଏ ବହୁତ ଦିନ ପରେ ଏ ରୁଦ୍ରକୁ ଟକ୍କର ଦେଲା ଭଳିଆ ଗୋଟେ ମର୍ଦ ଦେଖିଲି। ହଇରେ ହାରାମି, ତୁ ଜାଣିଛୁ ମୁଁ କିଏ? ଜାଣିଛୁ, ଯୋଉ ନାଁ ଶୁଣିଲେ ମା ପେଟର ଛୁଆ ଥରି ଉଠେ, ତାକୁ ତୁ 5 ବର୍ଷ ଜେଲ ଦଣ୍ଡ ଭୋଗେଇବୁ? ଏଇଟା କଣ ଜାଣିପାରୁଛୁ ନା? ଦେଖିପାରୁଛୁ ବେ?
ଭାଇ, ତୋ ଭଳିଆ ଗୁଣ୍ଡାକୁ ବି ଦେଖିଛି ଆଉ ଛୁରୀ ଧରିଲା ବେଳକୁ ଦେଖିଛି। ମୁଁ ଡରୁନି ବେ।
ହେଲେ ବୋଉ।
ଓଲୋ।
ଏ ଶଳା ମତେ ଗୁଣ୍ଡା କହୁଛି।
ଆଉ ଦେଖେ।
ଗୁଣ୍ଡା ନୁହଁ ବେ, ଭେଳିଆ। ଏବେ ତୁ ମୋର ଖଣ୍ଡା ଖାବେ ଶଳା। ଏଇ, ଶୁଣ ସମସ୍ତେ ଗାଁ ବାଲେ, ନା ମୁଁ ଶଙ୍କର, ନା ମୁଁ ଶିଶିର, ନା ମୁଁ ନବୀନ, ନା ମୁଁ ଚିତ୍ତରଞ୍ଜନ। ମୁଁ ଗୋଟାଏ ନୂଆ ଫିଲିଆନ, ଆଉ ନାଁଟା ମୋର ରୁଦ୍ର ନାରାୟଣ। ଆଉ କୋଉ ଶଳା ଯଦି ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବ ନା ଅନାନି, ତାରି ଅବସ୍ଥା ଠିକ ଏମିତି ହବ ନା। କଣ କହୁଛୁ ବୋଉ?
ୟେସ୍ ବିଟୁଆ, ଏଇଟା ସତରେ ଜାଣିଲି ଯେ ତୁ ମୋ ପୁଅ ରୁଦ୍ର ବୋଲି। ଆରେ ଏ ରୁଦ୍ର ବିଟୁଆ, ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ। ଆରେ ଯାଉନୁ, ଯୋଉ ଟେନସନଟା ତୋ ମୁଣ୍ଡ ଭିତରେ ଭରି ରହିଛି ନା, ତାକୁ ଯାଇକି କୁଆଡ଼େ କୋଉ ବାହାରେ ଫୋପାଡ଼ି ଦେଇକି ଆସୁନୁ। ଏ ରୁଦ୍ର, ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ ବିଟୁଆ। ଆରେ ଯାଉନୁ, ତୋ ସାଙ୍ଗସାଥି ମାନଙ୍କ ସହିତ ଟିକେ ମौज ମସ୍ତି କରି ପକା ନା ବିଟୁଆ।
ଏ ବୋଉ। 5 ବର୍ଷ ଏଇ ଆଖିକୁ ଭଲ ଭାବରେ ନିଦ ହେଇନି। ମୁଁ ଟିକେ ଆରାମରେ ଶୋଇବି, ତାପରେ ଯାଇକି ସାଙ୍ଗମାନଙ୍କ ସହିତ ଦେଖା କରିବି। ତମେ ଏଠୁ ଯାଅ।
ତାହେଲେ ଠିକ ଅଛି ବିଟୁଆ। ମୁଆ।